ନିଜ ବାଜା ନିଜେ ବଜେଇବାକୁ ଆସିଛନ୍ତି। 6 ଥର ଆଇଲେଣି, ଓଡ଼ିଶା ପାଇଁ କ'ଣ କରିଛନ୍ତି? ଆନ୍ଧ୍ରକୁ ଦେଲେ ନାଇଡୁକୁ 62,000 କୋଟି ସ୍ପେଶାଲ ପ୍ୟାକେଜ, ବିହାରକୁ ଦେଲେ 51,000 କୋଟି। 11ଟା ଏମ୍ପି ସେପଟେ ପାଇଛନ୍ତି, ଏପଟେ 10ଟା ଏମ୍ପି, 20ଟା ଏମ୍ପି ଆମେ ଦେଲୁ। 6 ଥର ତୁମେ ଆଇଲଣି, ରୋଡ଼ ଶୋ କଲଣି, କେତେ କଟାଉଟ୍, କେତେ କଲର୍, କେତେ ରୋଡ଼ ଭଲ, କେତେ ଛାବୁଡ଼ିଆ, କେତେ ମାଇକି, କେତେ ଖାଇବା, କେତେ ନାଚ। 18ଟା ପେଣ୍ଡାଲ ହେଇଛି ନାଚ ଗୀତ ହେବ ବୋଲି। ଗୋଟା ପ୍ରହସନ ଚାଲିଛି। ଗୋଟେ ନିରୀହ ଲୋକଟା ମୋହନ ମାଝୀ, ତାକୁ ତୁମେ ଜାଣି ଶୁଣିକି ଶସ୍ତା କରିଦେଉଛ। ଓଡ଼ିଶା ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ ହେଉଛି। ହାରାହାରି 1,500 କୋଟି ଟଙ୍କା ବର୍ବାଦ ହେଇଗଲାଣି ସେ 6 ଥର ପ୍ରଧାନମନ୍ତ୍ରୀ ଆସିବାରେ। ଅନନେସେସାରୀ କିଛି ରାଜ୍ୟର ବିକାଶ ପାଇଁ ଟଙ୍କା ଦିଆନ୍ତା, କିଛି ନାହିଁ, ଟଙ୍କାଟା ଆସିନି ରାଜ୍ୟର ବିକାଶ ପାଇଁ। ଛତିଶଗଡ଼ ନେଲା, ଆନ୍ଧ୍ର ନେଲା, ଓଡ଼ିଶା କାହିଁ? 20 ଏମ୍ପି ଆମେ ଦେଇଛୁ। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, ରେପ୍। ଗୋପାଳପୁର କି ଅବସ୍ଥା! ଇଆଡ଼େ ହଇଜା ବ୍ୟାପିଲାଣି। ମୋଦି ଯାଉନ ହଇଜା ଅଞ୍ଚଳକୁ, ଯାଜପୁର ଏରିଆକୁ। ତେବେ ଏଠି ଆଇଛ ନାଚ ଗୀତ, ମୋର ଆଣେ ମୋତେ ଭଲ ପା। ଲୋକ ଜାଣି ଯାଇଛନ୍ତି। ସେଇଥିପାଇଁ ଭକ୍ତ ଦାସକୁ ଧନ୍ୟବାଦ। ସେ ଆଜି ଆମକୁ କହିଛନ୍ତି, ଆମେ ନ ଖାଇ ଅନଶନ କରୁଛୁ। ମୁଁ ଏଇନା ଅନଶନରେ ବସିଥିଲି, ଆସି ଫେର ଯାଉ ସେଠେଇ। ଆମେ ଓଡ଼ିଶାର 4,50,000 ଲୋକଙ୍କୁ ଜଣେଇଦେବୁ ଯେ ଆମେ ନିଷ୍ଠାରେ ନ ଖାଇ ନ ପିଇ ଓଡ଼ିଶାର ବିକାଶ ପାଇଁ ଏ ଅପାରଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅପାରଗ ପ୍ରଧାନମନ୍ତ୍ରୀ, ଯାହାଙ୍କ ସମୟରେ ମର୍ଡ଼ର ବଢ଼ିଛି, ଚୋରି ମରିଛି, ଡକାୟତ ବଢ଼ିଛି। ଆଉ ଏ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ କହିଥିଲା, ମୁଁ 30 ୟୁନିଟ୍ ଇଲେକ୍ଟ୍ରିକ୍, 300 ୟୁନିଟ୍ ଛାଡ଼ିଦେବି। କାଇଁ? କାଇଁ? ବାର୍ଦ୍ଧକ୍ୟ ଭତ୍ତା ବଢ଼େଇ ଦେବି, କାଇଁ? ଚିଟ୍ଫଣ୍ଡ ଟଙ୍କା ଫେରାଇ ଦେବି, କାଇଁ? ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଡକାୟତ, ଚାରିଆଡ଼େ ରେପ୍। କେଉଁଝରରେ ରେପ୍ ମର୍ଡ଼ର, ଗୋପାଳପୁରରେ ରେପ୍ ମର୍ଡ଼ର ରେପ୍। ଓଡ଼ିଶାରେ 6,000 60,000 ମହିଳାଙ୍କ ଭତ୍ତା ମିଳୁନି। ପ୍ରାୟ 332 ଜଣଙ୍କୁ ରେପ୍ କରି ମର୍ଡ଼ର କରିଦିଆଗଲାଣି। ଗୋଟେ ଅପାରଗ ସରକାର। ଇଏ ଆସିଛି ଡ୍ରାମା କରିବା ପାଇଁ। ଆଉ ଲୋକ ଜାଣିଗଲେଣି। ଆଜି ଓଡ଼ିଶା କଂଗ୍ରେସ ନିଷ୍ଠାପର ସହ ଭକ୍ତ ଦାସ ନେତୃତ୍ୱରେ ଆମେ ଅନଶନରେ ବସିଛୁ ନ ଖାଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସକାଳ 9ରୁ ସନ୍ଧ୍ୟା 6।
ପ୍ରଭୁ, ରାମ ମନ୍ଦିର ଛକରେ କଂଗ୍ରେସର ଯୁବକମାନେ ସେମାନେ ବସି ମଧ୍ୟ ଅନଶନ କରୁଥିଲେ, ତାଙ୍କୁ କିଛି ପୋଲିସ ମାନେ ଜବରଦସ୍ତ ଉଠେଇ ଦେଇଛନ୍ତି।
ଉଠେଇଥିବେ, ସେ ଜବରଦସ୍ତି ଉଠଉଛନ୍ତି, ସେ ଉଠାନ୍ତୁ, କିଛି ଆପତ୍ତି ନାହିଁ। ଆମେ ତ କଂଗ୍ରେସ ଅଫିସ ଆଗରେ ବସିଥିଲୁ, ମାଷ୍ଟରକାଣ୍ଟିନ ଛକରେ ବସିଛୁ। ମୁଁ ଆସିଛି ଗୋଟେ ମେଡ଼ିସିନ ପାଇଁ, ମୁଁ ଯାଉଛି ଫେର ବସିବା ପାଇଁ। ଆମେ ଅନଶନ ବସିବୁ।
ନବୀନ ପଟ୍ଟନାୟକ ଗଲେ ସର୍ଜରୀ ପାଇଁ।
ନା, ଭଗବାନ ତାକୁ ଭଲ କରିଦିଅନ୍ତୁ। ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ବଢ଼ିଆ ଲୋକ ସେ। ରାଜ୍ୟର ଗୁଡ଼ାଏ ବିକାଶ କରିଛନ୍ତି। ଜଣେ ଅନେଷ୍ଟ ମୁଖ୍ୟମନ୍ତ୍ରୀ। ଭଗବାନ ତାକୁ ଭଲ କରିଦିଅନ୍ତୁ, ଭଲରେ ସେ ଆସିକି ଲୋକଙ୍କ ସେବା କରନ୍ତୁ, ଭଲ ହେବ। କ'ଣ ପାଇଁ ତମେ ଆସୁଛ? କାହିଁ ଆସୁଛ? ଡ୍ରାମା କରିବା ପାଇଁ ନିଜ ବାଜା ନିଜେ ବଜାଉଛ? ଏ ବହୁତ ସରକାର, ତମେ କହିଥିଲ ଚିଟ୍ ଫଣ୍ଡ ଫେରେଇ ଦେବ, ଦେଲ। ବାର୍ଦ୍ଧକ୍ୟ ଭତ୍ତା ବଢ଼େଇବ, ବଢ଼େଇଲ। ତମେ ଦେଇଥିଲ 300 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣା କଲା ତମେ।
ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ୟାସିନ ନୱାଜ ଏବଂ ଯେଉଁ ନିହାର ରଞ୍ଜନ କଂଗ୍ରେସର ଯୁବ ନେତା, ସେମାନଙ୍କୁ ଗିରଫ କରାଯାଇଛି ଗତକାଲି ରାତିରେ।
ହଁ, କରାଯାଇଛି, ଏମିତି କରାଯାଏ, ବହୁ ଲୋକଙ୍କୁ କରାଯାଏ, ସବୁବେଳେ କରାଯାଏ। ଏଗୁଡ଼ା ବଡ଼ କଥା ନୁହଁ। ସଞ୍ଜୟକୁ ଛାଡ଼ିଦେବେ। ଗଣତନ୍ତ୍ର ପଦ୍ଧତିରେ ବିରୋଧ କରିବାଟା ଉଚିତ ନୁହଁ, ଆରେଷ୍ଟ କରିବାଟା ଉଚିତ ନୁହଁ। ସେମିତି କିଛି ସେମାନେ କ୍ଷତି କରୁନଥିଲେ କି ପ୍ରଧାନମନ୍ତ୍ରୀକି ଅଟକାଉନଥିଲେ କି ବାଡ଼ଉନଥିଲେ। ଭଲ ଜୀବନ ଅଣ୍ଡା ମାଡ଼ ବି ସେ କରିନଥାନ୍ତେ। କାରଣ ପିସି ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଅନଶନ କରିବୁ ନ ଖାଇକି କରିଛୁ। ଦୁଃଖଦାୟକ ଘଟଣା ତାଙ୍କୁ ଆରେଷ୍ଟ କରିବାଟା।
ନାଇଁ, ଆପଣ ନ ଖାଇ ନ ପିଇ ଅନଶନ କଲେ କ'ଣ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ମାନେ 4,50,000 ଲୋକଙ୍କ ଉପରେ ଇନଫ୍ଲୁଏନ୍ସ ପଡ଼ିବ ଯେ ଏମାନେ ନ ଖାଇ ଏ ଅପାରଗ ପ୍ରଧାନମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ, ଯେଉଁଠି 60,000 ମହିଳାଙ୍କ ଭତ୍ତା ମିଳୁନି, 3,000 ରେପ୍ ହେଇ ମର୍ଡ଼ର ହେଲାଣି, ଯେଉଁଠି 17 27 ଜଣ ହଇଜାରେ ମଲେଣି, ଯେଉଁଠି ରାଜ୍ୟର ବିକାଶ ଠପ୍ ହେଇଯାଇଛି। ଆନ୍ଧ୍ରକୁ ଦେଲ ଟଙ୍କା ସ୍ପେଶାଲ ପ୍ୟାକେଜ, ବିହାରକୁ ଦେଲ, ଓଡ଼ିଶାକୁ କିଛି ନାହିଁ। କାହିଁ ବାରବାର ଓଡ଼ିଶାକୁ ଆଉଛ? କି ପ୍ରସଙ୍ଗ କରୁଛ? ଆଦାନୀକି ଜମି ଦେବା ପାଇଁ, ବକ୍ସାଇଟ୍ ଦେବା ପାଇଁ ବାରମ୍ବାର? ନିରୀହ ମୁଖ୍ୟମନ୍ତ୍ରୀଟେ କିଛି ଜାଣୁନି, କିଛି ଶୁଣୁନି। ରାଜ୍ୟ ସରକାର ପଇସା ଗୁଡ଼ାକ ବର୍ବାଦ ହେଉଛି। ଟେଣ୍ଟ ଫେଣ୍ଟ, ମାଇକ୍ ଫାଇକ୍, ଲାଇଟ୍, କଳାକାର, ଖାଇବା ପିଇବା, ଏ ଯେତେ ସବୁ ରାଜ୍ୟ ସରକାର, ଗରିବ ଲୋକ ସରକାରର ପଇସା। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।